କରୋନା ମହାମାରୀର ଦ୍ୱିତୀୟ ଲହର ଆସିବ, ଏହାକୁ ଲକ୍ଷ୍ୟ କରି ସରକାର ସମ୍ପୂର୍ଣ୍ଣ ଭାବରେ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିଦେଇଥିଲେ। ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିବା ସମୟରେ ଅନଲାଇନ୍ ପାଠପଢ଼ା ଚାଲିଥିଲା। ତେବେ ଅନଲାଇନ୍ ଶିକ୍ଷା ଏତେଟା ପ୍ରଭାବଶୀଳ ହୋଇନାହିଁ। ଆଜିଠାରୁ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକ ଖୋଲୁଛି। ତେବେ ସ୍କୁଲରେ କ'ଣ ରହିଛି ଛାତ୍ରଛାତ୍ରୀଙ୍କର ମତାମତ?
ये अच्छा एक इनिशिएटिव है। थर्ड वेव आ रहा है पर हम लोग पूरा मेजर्स के साथ स्कूल खोल रहे हैं, तो वो अच्छा है। डाउट अच्छे से
जो सब गाइडलाइन अभी है, गाइडलाइन को कैसे देखते हैं?
गाइडलाइन अच्छे से फॉलो हो रहा है सब कुछ, मास्क, सैनिटाइजर, प्रॉपर डिस्टेंसिंग, तो अच्छा है।
तो क्या कहना चाहेंगे, आज स्कूल खोल रहा है, कैसे लग रहा है अभी?
बहुत अच्छा लग रहा है। हम लोग सब स्कूल में आए हैं एक साथ, मास्क पहन के आए हैं, सोशल डिस्टेंसिंग मेंटेन है और ऑफलाइन क्लास में ज़्यादा अच्छा डाउट क्लियरिंग हो रहा है ऑनलाइन क्लास के थ्रू।
यदि देखें जो ऑनलाइन क्लास चल रहा था, ऑनलाइन क्लास के पढ़ाई, अभी ऑफलाइन क्लास के पढ़ाई, उनमें से क्या फ़र्क है?
ऑफलाइन क्लास में ज़्यादा अच्छा है क्योंकि हम लोग आराम से अटेंटिवली पढ़ सकते हैं और ऑनलाइन क्लास में समथिंग नेटवर्क भी समथिंग इशू होता है।
ମହାମାରୀ ସମୟରେ ଯଦି ଅଧିକ କିଛି କ୍ଷତିଗ୍ରସ୍ତ ହୋଇଥାଏ, ତାହା ହେଉଛି ଶିକ୍ଷା ବ୍ୟବସ୍ଥା। ତେବେ କରୋନାର ଦ୍ୱିତୀୟ ଲହର ପରେ ଆଜି ଓପନ୍ ହେଉଛି ସ୍କୁଲ। ନିଶ୍ଚିତ ଭାବରେ ଆମେ ଅଛୁ ରାଉରକେଲାର ଡିଏଭି ପବ୍ଲିକ୍ ସ୍କୁଲରେ ଅଛୁ। ଆମ ସହିତ ଯୋଡ଼ି ହେଉଛନ୍ତି କିଛି ଶିକ୍ଷକ ଯୋଡ଼ି ହେଉଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବା। ତ ଆପଣଙ୍କୁ ପ୍ରଥମେ ଉତ୍କଳ କେଶରୀକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ଖୋଲୁଛି ସ୍କୁଲ, କିଭଳି ଦେଖୁଛନ୍ତି, କ'ଣ ସବୁ ଗାଇଡ଼ଲାଇନ୍ ଫଲୋ କରିବା ପାଇଁ ସରକାରଙ୍କ ତରଫରୁ ନିୟମ ରହିଛି?
ଗାଇଡ଼ଲାଇନ୍ ଯେଉଁଟା ଫଲୋ କରିବା ପାଇଁ କୁହାହେଇଛି, ସେଇଟା ହେଲା ପ୍ରଥମେ ପିଲାମାନେ ଆସିଲା ପରେ ତାଙ୍କୁ ଥର୍ମାଲ୍ ସ୍କ୍ରିନିଂ କରାଯିବ, ତାପରେ ଆଉ ତାଙ୍କର ହ୍ୟାଣ୍ଡ ସାନିଟାଇଜ୍ କରାଯିବ, ତାଙ୍କର ଡିଷ୍ଟାନ୍ସ ରଖିକିରି ସ୍କୁଲକୁ ଛଡ଼ା ହେବ। ତାପରେ ବାକିଟା ଆମର ସାର୍ ବେଟର୍ କହିବେ।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ସାର୍ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କ ପରିଚୟଟା?
ମନୋରଞ୍ଜନ ସ୍ୱାଇଁ।
ସାର୍, କିଭଳି ଦେଖୁଛନ୍ତି ବର୍ତ୍ତମାନ ଆଜି ପ୍ରଥମ ଥର ପାଇଁ କରୋନାର ଦ୍ୱିତୀୟ ଲହର ଗଲା ପରେ ଆଜି ପ୍ରଥମ ଥର ପାଇଁ ସ୍କୁଲ ଖୋଲୁଛି, କିଭଳି ରହିଛି ସାର୍, କ'ଣ ସବୁ ପ୍ରତିକ୍ରିୟା?
ଏହା ସରକାରଙ୍କ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଦୀର୍ଘ ଦେଢ଼ ବର୍ଷ ହେଲା ପିଲା ଘରେ ରହିବା ପରେ ସେମାନେ ସ୍କୁଲରୁ ସିଧାସଳଖ ଟିଚରମାନଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ ଥିଲା ତାଠୁ ଦୂରେଇ ଯାଉଥିଲେ। ତେଣୁ ସେ ବହୁତ ସମୟ ଧରି ଅପେକ୍ଷା କରିଥିଲେ କେମିତି ଶୀଘ୍ର ସ୍କୁଲ ଖୋଲିବ, ଆମେ ସ୍କୁଲ ଯିବୁ। ତେଣୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କ'ଣ ସାର୍ ସବୁ ପଦକ୍ଷେପ ନିଆଯାଇଛି ସାର୍ ଯେଉଁ ନୂଆ ବର୍ଷ?
ସରକାରଙ୍କର ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି ସ୍କୁଲ ତରଫରୁ ସମସ୍ତ ପାଳନ କରାହେଇଛି। ପିଲାମାନେ ଯେତେବେଳେ ସ୍କୁଲରେ ଏଣ୍ଟ୍ରି କରୁଛନ୍ତି ଥର୍ମାଲ ସ୍କ୍ରିନିଂ ହେଉଛି, ତାପରେ 6 ଫିଟ୍ର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେମାନେ କ୍ଲାସ୍ ରୁମ୍ ପର୍ଯ୍ୟନ୍ତ ଯାଉଛନ୍ତି। କ୍ଲାସ୍ ରୁମ୍କୁ ଗଲା ପୂର୍ବରୁ ମଧ୍ୟ ଆଉ ଥରେ ତାଙ୍କର ହ୍ୟାଣ୍ଡ ସାନିଟାଇଜ୍ କରାଯାଉଛି। ତାପରେ ସ୍କୁଲ ସରିବା ପରେ ସେ ବ୍ୟବସ୍ଥା ମଧ୍ୟ ଅଛି, ଆଉ ଥରେ ରୁମ୍କୁ ମଧ୍ୟ ସାନିଟାଇଜ୍ କରାଯିବ, ପୁଣି ଆସିବା ପୂର୍ବରୁ ମଧ୍ୟ କରାଯାଉଛି। ତେଣୁ ସରକାରଙ୍କ ଯେତେ ଗାଇଡ଼ଲାଇନ୍ ଅଛି କୋଭିଡ଼ରେ ସମସ୍ତ ଆମେ ପାଳନ କରୁଛୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଉଥିଲେ ରାଉରକେଲା ଡିଏଭି ପବ୍ଲିକ୍ ସ୍କୁଲର ଶିକ୍ଷକ ବନ୍ଧୁ ଯୋଡ଼ି ହେଉଥିଲେ। ନିଶ୍ଚିତ ଭାବରେ ଆମକୁ ଆଲୋଚନା କରୁଥିଲେ କିଭଳି ଭାବରେ ଯାହାକି ରହିଛି ଥର୍ମାଲ ସ୍କ୍ରିନିଂ ପ୍ରୋସେସ୍ ରହିଛି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କହିବା, ମାସ୍କ ପିନ୍ଧିବା କଥା କହିବା, ତ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ବିଭିନ୍ନ ଗାଇଡ଼ଲାଇନ୍କୁ ଫଲୋ କରି ଏଠାରେ ଶିକ୍ଷାଦାନ ଚାଲିବ। ତେବେ ଆଗାମୀ ଦିନରେ ମଧ୍ୟ ଅଫଲାଇନ୍ କ୍ଲାସେସ୍ର ଏଇ ଯେଉଁ ଗୁରୁ ଦାୟିତ୍ୱ ବର୍ତ୍ତମାନ ପାଇଁ ସରକାରଙ୍କ ନିକଟରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କେଉଁଭଳି ଭାବରେ ଆଗାମୀ ଦିନରେ ଏହା ପରିଗଣିତ ହେବ। ରାଉରକେଲା କ୍ୟାମେରା ପର୍ସନ ନିଗମଙ୍କ ସହ ମୁଁ ରାହୁଲ କୁମାର, ଉତ୍କଳ କେଶରୀ।